ତ ଦେଖିପାରୁଥିବେ, ତ ବର୍ତ୍ତମାନ ଏଇଠି ଆମର ଷ୍ଟାଫ୍ ପାଇଁ ଆସିବାରି ଶାଗ, ତ କଟାକୁଟି ହେଇକିନା ପୁରା ଧୁଆ ଦେଇକିନା ଅଛି। ତ ଏପଟେ ଆମର ହେବେ, ସେଥିପାଇଁ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ
ସକର ଫକର କରିଦିଅ କହୁନୁ।
ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତାହେଲେ ଭିଡ଼ିଓକୁ ହେଉଛି ଲାଇକ୍ କର। ତ ଜୟ ଜଗନ୍ନାଥ, ତ ଓଡ଼ିଶା ଭାଇମାନେ, ତ କେମିତି ଅଛ? ତ ମୁଁ ସନ୍ଦୀପ, ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ତ ଆଜିର ବ୍ଲଗଟା ତ ଥମ୍ବନେଲ୍ ତ ଜାଣିସାରିବେଣି, ତ ଆଜିର ବ୍ଲଗଟା କେଉଁ ଟପିକ୍ରେ ହେଇଥିବ। ତ ଆଜି ଆମ ଗୁରୁ ହେଉଛି ଆସିବେନି। ତ ଆଜି ହେଉଛି ଇଣ୍ଡିଆନ୍ ହେଉଛି ମୋତେ ହେଉଛି ସମ୍ଭାଳିବାକୁ ପଡ଼ିବ। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ମୋତେ ଡ୍ୟୁଟି ହେଉଛି ମାନେ ଯିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ହେଉଛି ଡ୍ୟୁଟି ହେଉଛି, ତ ଦେଖିପାରୁଥିବେ ବାହାରିନା ଅଛି, ରେଡ଼ି ହେଇକିନା ଅଛି। ଆଉ ସେପଟେ ହେଉଛି ମିଟୁ ତାର ପୁରା ଗାଧୋଇ ପାଧେଇ ରେଡ଼ି ହେଇକିନା ଅଛି। ଯାଉନୁ ବେ, ସାର୍ଟ ପ୍ୟାଣ୍ଟ ହେଉଛି ଯେଉଁ ପିନ୍ଧିବୁ। ଦେଖିପାରୁଥିବେ ମିଟୁ ହେଉଛି କେମିତି ନିଶ ଫିସ ରାମ୍ପି ଦେଇଛି, କେମିତି ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଦେଖ କିନ୍ତୁ ଆଜିର ଭିଉଟା କିନ୍ତୁ କେତେ ମସ୍ତ ଲାଗୁଛି, ଦେଖିପାରୁଥିବେ, ପୁରା ମସ୍ତ ଅଛି ଭିଉଟା। ତ ଫଟାଫଟ ଏବେ ଡ୍ୟୁଟି ଯିବା ଯାଇକିନା, ଆଉ ସେଥିପାଇଁ କହୁଛି ବ୍ଲଗରେ ପୁରା କଣ୍ଟିନ୍ୟୁ ରୁହ। ଏପଟେ ଆମର ବିଶାଲ ହେଉଛି ସେ ଗାଁରୁ ଯାଇକିନା ବୁଲି ଆସିଲାଣି ଭାରି। କ'ଣ ବିଶାଲ, ଗାଁ ଗଲୁ, କ'ଣ ଏନ୍ଜୟ କଲୁ, ମସ୍ତି କଲୁ, କାହିଁକି କିଛି ଆମକୁ କିଛି ଟିକେ ଜଣେଇଲୁନି? ହାପି ନ୍ୟୁ ଇୟର୍ ଫାପି ନ୍ୟୁ ଇୟର୍। ହଁ, ସେ ପାଟିରେ କ'ଣ ଗୋଟେ ପେଜ୍ କ'ଣ ଗୋଟେ ଦେଇଛି ତ, ସେଥିପାଇଁ କିଛି କହିପାରୁନି। ତ ଛାଡ଼, ମୁଁ ଟିକେ ମିଟୁ କତିକି ଆଇଛି। ତା ଶାଶୁ ଯେଉଁ ଯୌତୁକ ଦେଇଥିଲା ମୁଁ ଟିକେ ଯାଉଛି ତା ମୁହଁ ଦେଖିବାକୁ। ହଁ, ଭଲ ଅଛି। ଆଉ ତମେ ଇଆଡ଼େ କୁଆଡ଼େ? ତ ଏପଟେ ଆମର ଆଉ ଜଣେ ଭାଇ ଆସିଲେ ବହୁତ ଦିନ ପରେ ବ୍ଲଗରେ। ଏପଟେ ଆସିଲା ସେ ରୋମିଓ ଆସିଲା। ତ ଦେଖିପାରୁଥିବେ ସେ ରୋମିଓକୁ, ଆପଣ ତ ସବୁ ଜାଣିଥିବେ, ସିଏ ଏନି ଟାଇମ୍ ତା ମାଣ୍ଡୁ ପଛରେ ଖାଲି ବିଜି ରୁହେ।
सही पकड़े हैं।
ସେ ତାଙ୍କ ମାଣ୍ଡୁ ସହିତ ଏତେ ପୁରା ମାନେ ବ୍ୟସ୍ତ ରହୁଛି ଅଛନ୍ତି ଯେ ସେ କିଛି କହିବାର କିଛି ନାହାନ୍ତି। ହଁ, ଧନ, ହଁ କୁହ, ହଁ।
ଉଠେଇ ଦଉଛି ଟଙ୍କାର ନାହିଁ।
ତ ଅଭ୍ୟାମ କିଛି କ'ଣ କହିବା ପାଇଁ କିଛି ଚାହୁଁଛ କି?
200 ଟଙ୍କା ପଠାମ।
ତ ମୋତେ ସେ ହେଉଛି 200 ଟଙ୍କା ହେଉଛି ମାଗୁଛି। ତ ନମ୍ବରଟା ହେଉଛି ଦେ, ମୁଁ ୟୁଟ୍ୟୁବରେ ପକେଇଦେଇ ଦେବେ ତତେ। ଆଉ ତ ଦେଖ, ସେ ଏଇନେ ଗଲା, ଏଇନେ ତାରିଣୀ ଖାଲି ହଇରାଣ କରିବ। ଦେଖିପାରୁଥିବେ।
ଟାଇମ୍ ପୁରା ଦିନ ପୁରା ବହୁତ ବଢ଼ିଆ ଯାଉଛି। ସକାଳ ସକାଳ ଠାକୁରଙ୍କ ପାଖକୁ, ରାତିରେ ଯାଉଛି।
No, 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 no.
ତାରିଣୀ ସେ କ'ଣ ତତେ ହେଉଛି ଦେଖେଇଦେଲା, ସେ କହୁଛି କ'ଣ ତତେ କ'ଣ ସେ ଦେଖେଇଦେଲା କହୁଛି। ମିଟୁ ବର୍ତ୍ତମାନ ତା ଶାଶୁ ଆଇନାରେ ମୁଣ୍ଡ କୁଣ୍ଡ ହଉଛି, ଖାଲି ଲାଜ କରି
ଭାସିଗଲା ସେଇଠୁ।
ଦେଖିଆ। ଆଉ ଏପଟେ ହଉଛି ସବୁ ଦେଖ, ଏମାନେ ସବୁ ଡ୍ୟୁଟିରେ ସବୁ ଆସିଲେଣି ଭାରି।
ଝିଅମାନେ ଟିକେ ଇନଷ୍ଟାଗ୍ରାମ ଫଲୋ କରନ୍ତୁ।
ଆମର ଖଗେଶ ଭାଇ କହୁଛି, ଏମାନେ କହୁଛନ୍ତି ତାକୁ ଇନଷ୍ଟାରେ ଟିକେ ଝିଅମାନେ ଟିକେ ଫଲୋ କର। ଏପଟେ ଅଛି ଆମର କପିଳ, ଏପଟେ ଅଛି ଆମର ରାଜେଶ। ବାସ୍ ବାସ୍, ରାଜେଶ ସ୍ମାଇଲଟା ପୁରା ଅଲଗା ପ୍ରକାର। ତ ହଉ, ଆମର ଏବେ ଲେଟ୍ ହେଲା, ବର୍ତ୍ତମାନ ହଉଛି ଯିବା ଡ୍ୟୁଟି। ଏଇଠି ଆମର ଅଛି ବିଶାଲ। ତ ହେ ଗାଇସ୍, ତ ଫାଇନାଲି ମୁଁ ବର୍ତ୍ତମାନ ଆସିନା ରେଷ୍ଟୁରାଣ୍ଟ ହେଉଛି ପହଞ୍ଚିଗଲି। ତ ଫଟାଫଟ ଏବେ ସାମାନ ଫାମାନ ରେଡ଼ି କରିବା ଆଉ ଡ୍ୟୁଟି ଉପରେ ପୁରା ଲାଗିଯିବା। ଲାଇଟ୍ ଫାଇଟ୍ କରିଦେବା ଟିକେ। ତ ବର୍ତ୍ତମାନ ଆଜି ଆମ ଗୁରୁ ହେଉଛି ଆସିବେନି। ତ ଆଜି ହେଉଛି ଇଣ୍ଡିଆନ୍ ହେଉଛି ମୋତେ ହେଉଛି ଯେଉଁ ସମ୍ଭାଳିବାକୁ ପଡ଼ିବ। ଆମର ହେଉଛି ଅଶୋକ ଭାଇ ବହୁତ ଦିନ ପରେ ଆସିଲେ, ଗାଁ ପଳେଇଥିଲେ, ଆସିଲେ। ଗୋଟେ ଆମର ମିଟୁ ଦେଖିବାର ତ, ମିଟୁ ଗୋଟେ କାଟି ଦେଇଛି ଟାଙ୍ଗୁର କଟ୍। ମିଟୁ ହେଉଛି 70 ଟଙ୍କା ଦେଇକିନା ହେଉଛି ମାନେ ବାଳ କାଟିଛି, ସେଥିପାଇଁ ସେ ବହୁତ ଖୁସି ପୁରା। କ'ଣ ତ ସଲମାନ ଖାନର ସାନ ଭାଇ ଭଳିଆ ପୁରା ଦେଖାଯାଉଛି, ଦେଖିପାରୁଥିବେ। ତ ଏଠି ଆମର ବସିଛି ଡାଲି ବସିଛି ଏବେ। ଏଇପଟେ ଆମର ସେଟିଂ ବର୍ତ୍ତମାନ ଅଧା ହେଉଛି, ରେଡ଼ି ହେଇଛି। ଏପଟେ ଅଛି ସବୁ ଘିଅ ବଟର, ଅଏଲ୍ ଫଏଲ୍ ସବୁ ଅଛି। ଆଉ ଏଠି ମୋର ହେଉଛି ଏବେ ଷ୍ଟିମ୍ ରାଇସ୍ ଯେଉଁ ବସିବ। ଆଉ ଏପଟେ ହେଉଛି ଅଣ୍ଡା ହେଉଛି ସିଝିଛି। ଆଉ ଏପଟେ ମିଟୁ ରହୁଛି ଷ୍ଟକ୍ ପାଣି ଚାଇନିସ୍ର। ଆଉ ମିଟୁ ତାର ସେଟିଂ ଫେଟିଂ ଗୋଟେ ଗୋଟେ ଏମିତି ରେଡ଼ି ତାର ହେଉଛି କରୁଛି। ଆଉ ଏପଟେ ପ୍ରକାଶ ଭାଇ ତାଙ୍କର ଆସିନାହାନ୍ତି, ଆଉ ମୋହନ ଭାଇ ତ ଘରକୁ ସେ ଯାଇଛନ୍ତି। ଆଉ ମିଟୁ ତାର ଏମିତି କଟିଂ ଫଟିଂ କରୁଛି ଏବେ। ଆଉ ମିଟୁର ଏପଟେ ସବୁ ସାମାନ ସବୁ ଏମିତି ଅଧା ହେଉଛି, ସେଟଅପ୍ ହେଇକି ଅଛି। ଆଉ ତ ଦେଖିପାରୁଥିବେ, ତ ବର୍ତ୍ତମାନ ଏଇଠି ଆମର ଷ୍ଟାଫ୍ ପାଇଁ ଆସିବାରି ଶାଗ, ତାକୁ କଟାକୁଟି ହେଇକିନା ପୁରା ଧୁଆ ଦେଇକିନା ଅଛି। ଆଉ ଏପଟେ ଆମର ଅଛି ଆଳୁ। ବର୍ତ୍ତମାନ ଆମେ ଷ୍ଟାଫ୍ ପାଇଁ ଏବେ ଭାଜିଦେବା, ହେଉଛି ଶାଗ ଭାଜିଦେବା, ଆଉ ଭାଜିନା ହେଉଛି ଖାଇବା। ଆଉ ଏପଟେ ଆମର ରସୁଣ ହେଉଛି ଟିକେ ବାଡ଼େଇନା ହେଉଛି ମୁଁ ରଖିଛି, ପିଆଜ ହେଉଛି ଟିକେ କାଟିକି ହେଉଛି ମୁଁ ରଖିଛି। ଆଉ ଚାଲ, ଏ ଫଟାଫଟ ଆମେ ରୋଷେଇ କେମିତି କ'ଣ କରିବା ଦେଖିବା। ଆଉ ଏବେ ଚାଲ ପଳେଇବା ଏବେ ଆମ ହାଣ୍ଡିଶାଳକୁ। ଆଉ ବାସ୍ ବାସ୍, ପ୍ରକାଶ ଆମର କ୍ୟାମେରା ଧରିଲେ ବସିଗଲା ସେ ହମାରା ଯୋଉ ଏଇ ଆମର ତେଲ ପଡ଼ିବ, ଏଇ ପଡ଼ିଲା ତେଲ। ଶାଗ ଭାଜିବା, ତାପରେ ଖାଇବା, ଡିସ୍ ଫିସ୍ କରିବା। ଆଉ ଆମର ଟିକେ ଆଡ଼୍ ହେଲା ସୋରିଷ। ଟିକେ ଲଙ୍କା 2 3ଟା ଖଣ୍ଡ ମାରିଲେ ତାର ଫ୍ଲେଭର ଆସିବ। ତାପରେ ଏବେ ଆମର ପଡ଼ିଲା ରସୁଣ। ଏବେ ଆଡ଼୍ କରିବା ପିଆଜ। ଆମର ହେଇ ଆସିଲା। ବର୍ତ୍ତମାନ ଆମର ଏବେ ଆଳୁ ଆଡ଼୍ ହବ। ଆମେ ଏବେ ଟିକେ ଆଳୁରେ ଟିକେ ଲୁଣ ହେଉଛି ପକେଇଦେବା, କାହିଁକିନା ଆଳୁ ଟିକେ ଜଲ୍ଦି ଜଲ୍ଦି ସିଝିଯିବ। ଆଉ ବର୍ତ୍ତମାନ ଆମର ଆଳୁ ହେଇଯାଇଛି, ବର୍ତ୍ତମାନ ଶାଗକୁ ଆଡ଼୍ କରିଦେବା। ତ ଫାଇନାଲି ତ ବର୍ତ୍ତମାନ ଆମର ଖାଇବା ହେଉଛି ରେଡ଼ି ହେଇଯାଇଛି। ତ ଏଇଠି ହେଉଛି ଦେଖ, ଏଇଠି ରହିଲା ଭାତ, ଏଇଠି ମୋର ରହିଲା, ଆଉ ଏଇପଟେ ଅଛି ମୋର ଶାଗ, ପିଆଜ, ଲଙ୍କା, ଲୁଣ। ଆଉ ଆମର କାଲିର ହେଉଛି ଷ୍ଟାଫ୍ ପାଇଁ ଯେଉଁ ମାଛ ହେଇଥିଲା, ସେଇ ମାଛଟାକୁ ଆମେ ଟିକେ ଆଉ ଟିକେ ଗରମ କରିଦେଇଛୁ, ଆଉ ଟିକେ ବାଡ଼େଇ ବୁଡ଼େଇ ତାକୁ ଛେଚି ଦେଇଛୁ। ଆଉ ଚାଲ ଏବେ ଖାଇବା, ତ କେମିତି କ'ଣ ହେଉଛି ଲାଗୁଛି ସେଇ କହିବି। ଆଉ ବର୍ତ୍ତମାନ ଏବେ ମାନେ ଶାଗ ତ ମୋତେ ଭଲରେ ହେଉଛି ଭାଜି ଆସିନି, ତଥାପି ମୁଁ ଭାଜି ଦେଇଛି, ଦେଖିପାରୁଥିବେ। ଆମେଜିଂ। ଯାହା କୁହ, ପୁରା ମାନେ ଶାଗଟା ପୁରା ମସ୍ତ ହେଇଛି। ଆଉ ମିଟୁ ଯେତେବେଳେ ଖାଇବ, ମିଟୁକୁ ପଚାରିବା। ଆଉ ଏପଟେ ଆମ ସାଗର ତାର ବସିକି ମାନେ ଖାଇବ। ଆଉ ପୁରା ତ ଆମର ଘର। ଆଉ ତ ହେ ଗାଇସ୍, ତ ଫାଇନାଲି ତ ଦେଖିପାରୁଥିବ, ବର୍ତ୍ତମାନ ମୁଁ ରୁମ୍କୁ ହେଉଛି ଆସିବାରି। ତ ସେତେବେଳେ ତ ଆମର ଅର୍ଡ଼ର ଫର୍ଡ଼ର ଟିକେ ଲାଗିଗଲା, ଆଉ ମୁଁ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି, କାହିଁକିନା ସାଗର ଭାଇ ଟିକେ ନୂଆ ପିଲା ନା, ଆଉ ସେ ନୂଆ ପିଲା ତାର ସାମାନ ଫାମାନ ଟିକେ ରେଡ଼ି ଫେଡ଼ି ଭଲରେ ମାନେ କରିପାରୁନି। ତାପରେ ସେଥିପାଇଁ ମୋତେ ଅର୍ଡ଼ର ଫର୍ଡ଼ର ମାରିବାକୁ ଟିକେ ଅସୁବିଧା ହେଲା। ଆଉ ମୁଁ ତ ଇଆଡ଼େ ଅର୍ଡ଼ର ମାରିଲି, ସେ ତ ଇଆଡ଼େ ସବୁ ରେଡ଼ି ମେଡ଼ି କଲା, ଭିଡ଼ିଓ ହେଉଛି ମାନେ କିଏ କରିବ? ତ ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି, ତ ସେଥିପାଇଁ ସରି। ତ ନେକ୍ସଟ ପାଇଁ ଆଉ କେବେ ହେଉଛି ମାନେ ଏ ଯେଉଁ ଦେଖିବା, ଆଉ ମୁଁ କେତେବେଳେ ଅର୍ଡ଼ର ଫର୍ଡ଼ର ମାରିଲେ ମାନେ ଭିଡ଼ିଓ ଫିଡ଼ିଓ ଯେଉଁ କରିବି। ଆଉ ତ ବର୍ତ୍ତମାନ ତ ମୁଁ ରୁମ୍ରେ ହେଉଛି ଅଛି। ତ ଏଇଟା ଅଭିୟମ ହେଉଛି ବାହାରେ ଅଛି, ଦେଖ ସେଇଟା ଖାଲି କ'ଣ ଖାଲି ବାଇଆ ମାନେ ଖାଉଛି। ଆଉ ଏପଟେ ଆମର ଦେଖିପାରୁଥିବେ କିଏ, ଆମର ହେଉଛି ଦେବେନ ଭାଇ। ତ ଦେବେନ ଭାଇ ଟିକେ ହାଏ କଲ। ହଁ, ତ ନୂଆ ବର୍ଷରେ ଏବେ କେମିତି କ'ଣ ସବୁ ଚାଲିଲା, ମାନେ ଭଲ ମନ୍ଦ ସବୁ?
ନୂଆ ବର୍ଷ ଭଲ ହେଲା। ଭଲ ଭଲ ମନ୍ଦ।
କ୍ୟାମେରାକୁ ଅନଉନୁ, ଇଆଡ଼େ କୁଆଡ଼େ ଅନଉଛ?
ହଁ, ଭଲ ହେଲା। ଆଉ କ'ଣ, ନୂଆ ବର୍ଷ ଭଲ ହେଲା, ଭଲ ହେଲା।
ତ ଇଏ ହେଉଛନ୍ତି ଆମର ହେଉଛି ଯୋଉ ଦେବେନ ଭାଇ। ତ ଆଙ୍କ ଘର ହେଉଛି ଉତ୍ତରପ୍ରଦେଶ, ହେଲା କି? ମଧ୍ୟପ୍ରଦେଶ। ତ ଆଙ୍କ ଘର ହେଉଛି ମଧ୍ୟପ୍ରଦେଶ, ହେଲା କି? ତ ଆଙ୍କ ଘର ହେଉଛି ମଧ୍ୟପ୍ରଦେଶ। ତ ଇଏ ଅନୁଗୁଳରେ ଯୋଉ ଭୂଷଣ ପ୍ଲାଣ୍ଟରେ ହେଉଛି କାମ କରୁଥିଲେ। ତାରେ ସେଠି ଗୋଟେ ଝିଅକୁ ମାନେ ପୁରା ହାର୍ଡ ତାଙ୍କୁ ଲଭ୍ ହେଇଗଲା, ହଁ ନା କ'ଣ?
ହଁ।
ହଁ। ସେଠି ତାଙ୍କର ହଁ, ସେଠି ସେ ଅନୁଗୁଳ ସେ ଭୂଷଣ ମାନେ ପ୍ଲାଣ୍ଟରେ ତାଙ୍କର ଗୋଟେ ଝିଅ ସହିତ ମାନେ ପୁରା ଟୁଙ୍ଗୁରୁ ଭଳିଆ ପୁରା ଲଭ୍ ହେଇଗଲା।
ପୁଅ ଗୋଟେ ଆଉ।
ତାପରେ ସେ ସେ ତାପରେ ସେ ଝିଅକୁ ହଉଛି ବାହା ହେଇକିନା ତାପରେ ସେଇ ଅନୁଗୁଳରେ ହିଁ ରହିଗଲେ, ଆଉ ତାଙ୍କ ଗାଁକୁ ବି ସେ ମଧ୍ୟପ୍ରଦେଶ ଗଲେନି। ତ ଏଠି ତାଙ୍କୁ ଖୁସିରେ ହଉଛି ଡାକନ୍ତି ବିହାରୀ ଭାଇ। ତ ଆମେ ବି ଏମିତି ଖୁସିରେ ତାଙ୍କୁ ଡାକୁଛୁ ଆଉ ବିହାରୀ ଭାଇ, ବିହାରୀ ଭାଇ ଆଉ। କିନ୍ତୁ ତାଙ୍କ ନାଁ ହଉଛି ଦେବେନ ନା କ'ଣ ତମ ନା ତମ ନାଁ ନା ଆଉ କ'ଣ ଅଛି?
ଦେବେନ, ଦେବେନ।
ତାଙ୍କ ନାଁ ହେଉଛି ଦେବେନ, ତାଙ୍କ ଘର ହେଉଛି ମଧ୍ୟପ୍ରଦେଶ। ତ ତମ ବିହାରୀ ଭାଷା ଟିକେ କହିଦେଲ, ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ବିହାରୀ କହିବି?
ଆଉ କଣ?
ହିନ୍ଦୀ ଲୋକ ହିନ୍ଦୀ କହିବେ ନା।
ଓ, ହିନ୍ଦୀ କି ଆଉ ତ
ଭୋଜପୁରୀ କା?
ଭୋଜପୁରୀ କା?
ନା।
ଆଚ୍ଛା।
ମୋର ହିନ୍ଦୀ। ହଉ, ଏଇଟା କୋଉଠି ଛାଡୁଛୁ ତୁଇ?
ଏଟା ମୁଁ ଛାଡୁଛି ଇଆଡ଼େ ଆମେରିକା। ହଁ, ଏଟା ଦେଖିବ ମିଆଁ ଖଲିବାକୁ ସନି ଲିଓନ ଦେଖିବେ।
ହଉ।
ହେଲା। ତ ଏମିତି କିଛି ଆଙ୍କର ହେଉଛି ଲଭ୍ ଷ୍ଟୋରି ଥିଲା। ତ ମୋତେ ବି ଯାଉଛି ଏବେ ଟିକେ ରେଷ୍ଟ କରିବାର ଅଛି। ତ ଏପଟେ ତ ସବୁ ପିଲାମାନେ ତାଙ୍କର କେହି ଆସିନାହାନ୍ତି, ଆଉ ସେମାନେ ତ ସବୁ ଗାଣ୍ଡୁ ପେଣ୍ଡୁ ହେରା କେହି ଆସିନାହାନ୍ତି। ଖାଲି ବିଶାଲ ହେଉଛି ଆସିଛି, ଆଉ ପ୍ରବୀଣଟା ହେଉଛି ଆସିନି। ତ ଅଭ୍ୟା ଆମର ବାହାରେ ଅଛି। ଶୋଇପଡ଼, ଶୋଇପଡ଼, ମୁଁ ଡୋର୍ ଦେଇଦେଉଛି। ସେପଟେ ଆମର ସାଗର ଭାଇ, ସେପଟେ ଆମର ଆଉ ଜଣେ ନୂଆ ଗୁରୁ ଚାଇନିଜ ମାଷ୍ଟର ଆମର ଏଠି ଅଛନ୍ତି। ଆଉ ଏଇପଟେ ଦେଖ, ଏଇପଟେ ହେଉଛି ପ୍ରେମୀ ପାଗଳ ଅଭିମାମୁ, ଦେଖିପାରୁଥିବେ ଏଇଠି ତାକୁ।
ଏ ସିପନି ଆସିଲେ ଦେଖିଦେ ଟିକେ।
ନା, ସେ ଅଡ଼ିଏନ୍ସ ମାନେ କହୁଛନ୍ତି ଆଉ ସବୁବେଳେ ଆମକୁ ତମ ଅଭି ଆମର ମୁହଁ ସବୁବେଳେ ଏମିତି ଦେଖାଅ। ତାଙ୍କ ମୁହଁ ଦେଖିଲେ ଆମେ ବହୁତ ଖୁସି ହଉଛୁ, ବହୁତ ଖୁସି ଅନୁଭବ। ଦେଖିପାରୁଥିବେ ତାଙ୍କର ସେ ମୁହଁ, ତାଙ୍କର ମୁହଁ ନୁହେଁ, ସେ ପେନ୍ଦୁଆ ମୁହଁ। ତ ମୁହଁକୁ ପୁଣି ସେ ମାନେ ଦେଖିଲେ ତାଙ୍କର ଯୋଉ ପ୍ରତ୍ୟେକ କାମ ସଫଳ ହେଉଛି ଆଉ ଶୁଭ ହେଉଛି। ଅଭ୍ୟାମ ତା ଗାଣ୍ଡି ଗାଣ୍ଡି ମୁଁ ଦେଖିପାରୁଥିବେ, ମୁଁ ବ୍ଲଗ୍ କରୁଛି, ଦେଖିପାରୁଥିବେ। ଆଉ ସିପୁନା ଏପଟେ ଆମର ସାର୍ଟ ପ୍ୟାଣ୍ଟ ତାଙ୍କର ସୁକାସୁକି କରୁଛନ୍ତି ଆଉ।
ପଛରେ ଗାମୁଛା କାଟି।
ତ ବର୍ତ୍ତମାନ ଆମେ ଯିବା, ରେଷ୍ଟ ଫେଷ୍ଟ କରିବା ଆଉ ଆମେ ଯିବା ଏବେ ରୁମ୍କୁ ଯିବା। ଦେଖିପାରୁଥିବେ ଏବେ ବର୍ତ୍ତମାନ 3:30ରେ ମାର୍କେଟ ପୁରା ଫାଙ୍କା ହେଇଗଲାଣି। ଦେଖିପାରୁଥିବେ ମୋ ଚପଲ ଏଠି ରହିଲା। ତ ସେଥିପାଇଁ ଭିଡ଼ିଓରେ ମୁଁ ଏତିକି କିଛି କହିବି। ତ ରୁମ୍ରେ ଆମର ପିଲାମାନେ ସବୁ ଶୋଇଛନ୍ତି, ନହେଲେ ଏଇଠି ପାଟି କଲେ ସେ ଡିଷ୍ଟର୍ବ ହେବେ। ସେଥିପାଇଁ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ
ଚକ୍ର ଫକର କରିଦିଅ କହୁନୁ।
ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ହେଉଛି ଲାଇକ୍ କର। ସେଥିପାଇଁ ଏଇଠି ରହିଲି। ଜୟ ଜଗନ୍ନାଥ।